ଏମିତି ବି ଆସେ। ପୁତୁରାର ଶବ ସତ୍କାର କରିବାକୁ ଯାଇ ପୁରୀ ସ୍ୱର୍ଗଦ୍ୱାରରେ ବଡ଼ବାପା ହୃଦଘାତରେ ଟଳି ପଡ଼ିଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଗତ 15 ତାରିଖରେ କୋରାପୁଟ ଜୟପୁର ମଧ୍ୟରେ ଜରଟି ରେଳ ଷ୍ଟେସନ ନିକଟ ରେଳଧାରଣାରୁ ସନ୍ଦିଗ୍ଧ ଅବସ୍ଥାରେ ଦୁଇଜଣ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। ପାଖରୁ 9 mm ପିସ୍ତଲ ସହିତ ଦୁଇଟି ଜୀବନ୍ତ ଗୁଳି ବି ଉଦ୍ଧାର କରାଯାଇଥିଲା। ମୃତଦେହ ନିକଟରୁ ମିଳିଥିବା ମନି ପର୍ସରୁ ଜଣେ ପଟ୍ଟାମୁଣ୍ଡାଇ ବାଲିଝରି ଗାଁର ରୁଦ୍ରପ୍ରସାଦ ମହାନ୍ତି ବୋଲି ଚିହ୍ନଟ କରାଯାଇଛି। ସେ କୋରାପୁଟରେ ନିଜ ପିଉସୀ ମା ଘରେ ରହି ବିଏସ୍ସି ପଢୁଥିଲେ। ମୃତଦେହ ଗାଁକୁ ଆସିବା ପରେ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିଥିଲେ ପରିବାରବର୍ଗ। ରୁଦ୍ରଙ୍କର ବଡ଼ବାପା ତ୍ରୈଲୋକ୍ୟ ମହାନ୍ତି ମଧ୍ୟ ଯାଇଥିଲେ ସ୍ୱର୍ଗଦ୍ୱାରକୁ। ଶବ ସତ୍କାର ପରେ ମହୋଦଧିରେ ସମସ୍ତେ ଜଳସିଞ୍ଚନ କରି ଫେରୁଥାନ୍ତି। ସେହିଠାରେ ତ୍ରୈଲୋକ୍ୟ ପଡ଼ିଯାଇଥିଲେ। ପୁରୀ ଜିଲ୍ଲା ହସ୍ପିଟାଲ ନେବାରୁ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି। ଏହି ଘଟଣା ପରିବାରବର୍ଗଙ୍କ ଦୁଃଖ ଆହୁରି ବଢ଼ାଇ ଦେଇଛି। ଗୋଟିଏ ପରିବାର ପୁତୁରା ଓ ବଡ଼ବାପା ଏମିତି ଆଗ ପଛ ହୋଇ ଚାଲିଯିବା ସମସ୍ତଙ୍କୁ ବ୍ୟଥିତ କରିଛି।
ଭାଇଙ୍କର ପୁଅ ଯେ ଜୟପୁରରେ ପଢ଼ୁଥିଲେ, ମେଡ଼ିକାଲ କରୁଥିଲେ, କ'ଣ କେମିତି ଅସୁବିଧା ହେଇଗଲା, କ'ଣ ଟ୍ରେନ୍ରେ ପକାଇଦେଲେ କି ଟ୍ରେନ୍ରେ ମରିଗଲେ, ଆମେ ଜାଣିପାରିଲୁ। ସକାଳ କାଲି ବର୍ତ୍ତମାନ ଅସୁବିଧା ବହୁତ ହେଇଗଲା। ସରିଲା ପରେ ଆଜି ଆମ ଭାଇ ଯେ ଯାଇଥିଲେ, ତାଙ୍କର ବଡ଼ ବାପା ହେବ, ସେ ତାଙ୍କର ଯାଇଥିଲେ ସବୁ ସ୍ୱର୍ଗଦ୍ୱାର। ହଠାତ୍ କିଣି ସ୍ୱର୍ଗଦ୍ୱାର ଯାଉଥିଲେ, ପଡ଼ିଗଲେ। ମୋ ଭାଇ ଥିଲା ଜିତେନ୍ଦ୍ର ମହାନ୍ତି, ପଡ଼ିଗଲେ। ହଠାତ୍ କ'ଣ ଉଠେଇଲେ, ଉଠେଇଲା ବେଳକୁ କହିଲେ ଯେ ମୋ ତଇ ଭାଇ ନାହାନ୍ତିନି ବୋଲି। କ'ଣ ହେଲା, ବହୁତ କାନ୍ଦି ଦୁଃଖ କରିଥିଲେ। ମୁଁ ଶୋଇଥିଲି, ବୋର ଛକରେ ଆମର ଘର ଅଛି, ଭାରି ଦୁଃଖ ଲାଗିଲା। ତାପରେ ଶୁଣିଲି କ'ଣ ହେଲା, କହିଲା ତଇ ଭାଇ ଚାଲି ପୁରା କାନ୍ଦି ବହୁତ ଦୁଃଖ ଲାଗିଲା। କିଏ ଅଛି ପରିବାର କେହି ନାହାନ୍ତି, ବହୁତ ଦୁଃଖ କଷ୍ଟ ଲାଗିଲା।
ଦିଅରଙ୍କର ଗୋଟିଏ ବୋଲି ପୁଅ, ସିଏ ଆଜି କୋରାପୁଟରେ ସେ ପାଠ ପଢ଼ୁଥିଲେ, ସେଠି ମେଡ଼ିକାଲ ପାଇଁ କୋଚିଂ ନେଉଥିଲେ। ସିଏ ଆଜି ଯେଉଁ ଦୁର୍ଘଟଣା ହେଇଛି, ଟ୍ରେନ୍ ଦୁର୍ଘଟଣାରେ ଏମିତି ପରିସ୍ଥିତି ହେଇଛି। ତେଣୁ ଆମ ପରିବାର ଶୋକ ସନ୍ତପ୍ତ ଏମିତି ହେଇଥିଲୁ ଯେ ଗାଁରେ ବି ଏମିତି 22-23 ବର୍ଷର ପିଲା ଆଜି ଏମିତି ଯିବ ବୋଲି ଆମେ ଜାଣିନଥିଲୁ। ତେଣୁ ଏ ଦୁଃଖଦ ଘଟଣାକୁ ନେଇ ତାକୁ ତା ସବୁକୁ ପୁରୀ ସ୍ୱର୍ଗଦ୍ୱାର ଆଣିଥିଲୁ। ସେଠି ସଂସ୍କାର କଲାବେଳକୁ ମୋର ଆଉ ଜଣେ ଦିଅର ଯାଇଥିଲେ ସେଠିକି, ତାଙ୍କର ସେଠି ଏ ଘଟଣାରେ ସେ ସହି ନ ପାରିକି ଶେଷକୁ ତାଙ୍କୁ ସେଠି ଷ୍ଟ୍ରୋକ୍ ହେଲା। ସେ ସେଇ ପୁରୀ ମେଡ଼ିକାଲରେ ତାଙ୍କର ପରଲୋକ ହେଇଗଲା।
ବୋଝ ଉପରେ ନଳିତା ବିଡ଼ା। ଏ କଥା କହିଲେ ଶୁଣିଲା ବେଳକୁ ବି ବିଶ୍ୱାସ ହେଉନି ଯେ କି ପୁତୁରାର ଶବ ସଂସ୍କାର କରିବା ପାଇଁ ଯାଇ ନିଜେ ବାପା ବି ଚାଲିଗଲା। ଏବଂ ଏ ଯେତେବେଳେ ଆମେ ଖବର ପାଇଲେ, ଭାଇ, ମୁଁ ତାଙ୍କୁ ମନା କରୁଛି, ଭାଇ ତମ ଦେହ ଖରାପ, ତମେ ଯାଅ ନାହିଁ। ନା ନା, ମୋର ପୁଅ, ମୁଁ ନିଶ୍ଚୟ ଯାହାହେଲେ ଯିବି। ଏବଂ ସିଏ ନିଜେ ବି କାର୍ଡ଼ିଆ ପେସେଣ୍ଟ, ସେଥିପାଇଁ ମନା କରିଥିଲି, ଭାଇ ତମେ ଯାଅନି। ବାରମ୍ବାର କହିଲା ସତ୍ତ୍ୱେ ବି ଯାହା ହଉ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ସେଠି ଶବ ସଂସ୍କାର ହେଲା। ଶବ ସଂସ୍କାର ସରିଲା ପରେ ଯେତେବେଳେ ମହୋଦଧିକି ବିସର୍ଜନ କରିବା ପାଇଁ ଗଲେ, ସେ ବରଂ ସାଙ୍ଗରେ ଗଲେ। ସେତେବେଳେ ସେ ବହୁତ ପୁତୁରାର ମର୍ମାହତରେ ଭାଙ୍ଗି ପଡ଼ିଥିଲେ ଏବଂ ଶବ ସଂସ୍କାର କରି ଯେତେବେଳେ ମହୋଦଧିରେ ପାଣି ଛିଞ୍ଚିକିରି ଫେରୁଛନ୍ତି, ସେଇ ସମୟରେ ପଛରୁ ପଡ଼ିଗଲେ। ବାପ ପୁଅ ଭିତରେ ସମ୍ପର୍କ, ତାଠାରୁ ଆଉ ଆଫେକ୍ସନ୍ ଆଉ ମୁଁ କ'ଣ କହିବି? ବାପ ପୁଅ ଇଏ ଦୁଃଖ ଗୋଟେ ବାପ ହିଁ ବୁଝିପାରିବ ପୁଅର ଦୁଃଖ। ମାନେ ପୁଅ ଚାଲି ଯାଉଛି ବାପ କାନ୍ଧରେ, ପୁଅ ନେବା କଥା ବାପକୁ, କିନ୍ତୁ ବାପ ନେଇଗଲା ପୁଅକୁ। ଏ ଦୁଃଖରେ ସେ ନିଜେ ମର୍ମାହତ ହେଇ ଆଜି ଏସବୁ।
ତେବେ ଏହି ପରିବାର ଉପରେ ଯେମିତି ବିପଦର କଳା ବାଦଲ ଘୁରି ବୁଲୁଛି। ଗୋଟିଏ ବର୍ଷରେ ପରିବାରର 4 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ପୁତୁରା ଓ ବଡ଼ ବାପାଙ୍କ ଏପରି ଅକାଳ ମୃତ୍ୟୁରେ ଗାଁ ଶୋକସାଗରରେ ଭାସିଯାଇଛି। ସବୁରି ମୁହଁରେ ସେମାନଙ୍କ କଥା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।